କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହୁଡ଼ି ଏବଂ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏହାପରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏକ୍ସପ୍ରେସ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 5 ଜଣ ଗୁରୁତର ହୋଇଛନ୍ତି। ସେହିଭଳି 8 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିବା ଖୋର୍ଦ୍ଧା ରୋଡ ଡିଭିଜନର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଟ୍ରେନ୍ରୁ ବାହାର କରାଯାଇ ବସ୍ ଯୋଗେ କଟକ ଓ ଭୁବନେଶ୍ୱର ପଠାଯାଇଛି। ଏନେଇ ସୂଚନା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଟକ ହେଲ୍ପଲାଇନ୍ ନମ୍ବର ରହିଛି 06711072। ଭୁବନେଶ୍ୱର ହେଡକ୍ୱାର୍ଟର ନମ୍ବର 18003457401 ଏବଂ 18003457402। ଭୁବନେଶ୍ୱର ଷ୍ଟେସନ ନମ୍ବର ରହିଛି 06741072। ପୁରୀ ପାଇଁ 067521072 ନମ୍ବର ଦିଆଯାଇଛି।
सब लोग उतरने की तैयारी कर रहे थे कटक में और अचानक ऐसा ब्रेक लगा कि सब लोग एक दूसरे के ऊपर गिर गए, लेकिन थोड़ा सा हल्का लगा किसी को चोट, बाकी बच गया है। ऑर्डिनरी से लेकर S10 तक पूरी गाड़ियाँ पटरी से उतर चुकी हैं, बाकी किसी को जान माल की नहीं हुई है।
6:30ରେ ହଠାତ୍ କିନା ଡିଲେନମେଣ୍ଟ ହେଇଗଲା, ଯେଉଁଟାକି ଆମେ କିଛି ଜାଣିପାରୁନୁ। ବିରାଟ ଆକାରର ଶବ୍ଦ ହେଲା, ଯେଉଁ ଶବ୍ଦ କି ଆମେ ଅନୁଭବ କଲୁ ଗାଡ଼ିଟା ପଲଟିଗଲା ବୋଲି। ତାପରେ ଦେଖିଲା ବେଳକୁ ପରିସ୍ଥିତି ବହୁତ ଗମ୍ଭୀର, ଯେଉଁ ଜିନିଷ କି ଲୋକ ଯଦିଓ ଇଞ୍ଜୁର ହେଇଛନ୍ତି କି ଆସୁନି ନେବା ପାଇଁ। 2 2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା ଠିଆ ହେଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ବାଧ୍ୟ ହେଇକିରି ବହୁତ କଷ୍ଟରେ ସେ ପାହାଡ଼ ଉପରକୁ ରହିଛି, ଚାଲିକିରି ଆସିବାଟା ବି ବହୁତ କଷ୍ଟ ହେଲା ଆମକୁ। ଓହ୍ଲେଇକିରି ଆଜିକି ଆସିକିରି ହାଇୱେରେ ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ନାହିଁ ରେଲୱେ ସାଇଡ଼ରୁ।
ମୁଁ ବି ବସିଥିଲି, ହଠାତ୍ ଯେମିତି ସାଉଣ୍ଡ ହେଲା, କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ତଳେ ପଡ଼ିଗଲି। ଆଉ ମୋର ହାତଟା ଟିକେ ମାଡ଼ ହେଇଛି, ଆଉ ଏଇ ହାତଟା ଏକା ମୋର ଟିକେ ମାଡ଼ ହେଇଛି, ମୁଁ ସ୍ପ୍ରେ କରୁଛି ଏଇଟା। ଆଉ
ଗାଡ଼ିଟା ସ୍ଲୋ ସ୍ଲୋ ଯିବା ଟାଇମ୍ର ମାନେ ଲଗେଜ ମାଲ ବୁହା ଗାଡ଼ି ସାଙ୍ଗର ଧକ୍କା ହେଇଯାଇଛି, ସେଥି ଯୋଗୁଁ ଆମେ ବଞ୍ଚି ଯାଉଛୁ।
ବିଭୂତି, ସମସ୍ତ ଯାତ୍ରୀଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି ଏବଂ ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ କିଛି ଯାତ୍ରୀ ଏବେ ବି ଅଟକି ରହିଛନ୍ତି ସେଠାରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଏବଂ ସ୍ଥାନୀୟ ଲୋକମାନେ, ସବୁଠୁ ବଡ଼ କଥା, ପୂର୍ବରୁ ଯେମିତି ଆପଣ କହୁଥିଲେ, ସ୍ଥାନୀୟ ଲୋକମାନେ ଯେମିତି ଆଗକୁ ଆସିଲେ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସେମାନେ ପୁରା ସହାୟତା କଲେ, ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କଲେ, ତାକୁ ମଧ୍ୟ ପ୍ରଶଂସା କରାଯାଉଛି।
ନିଶ୍ଚିତ ରୂପେ ସୁନିତା, ପ୍ରଥମେ ସ୍ଥାନୀୟ ବାସିନ୍ଦାକୁ ହିଁ ସବୁଠାରୁ ଅଧିକ ଶ୍ରେୟ କଳିଙ୍ଗ ଟିଭି ପକ୍ଷରୁ ଆମେ ଦେବୁ ଏବଂ କୌଣସି ଗୋଟିଏ ଯାତ୍ରୀ ଅଭିଯୋଗ ନାହିଁ କାହାରି ଯେ କୌଣସି ଚୋରି ହାରିର, ଏବଂ ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ପ୍ରାୟ ଯାତ୍ରୀମାନଙ୍କୁ ଉଦ୍ଧାର କରାଗଲା ପ୍ରାୟ 50 ଫୁଟ ଉପରେ ଯେଉଁ ରହିଛି ବା ଏଠି ଉଦ୍ଧାର କରିବା ଗୋଟେ ସହଜସାଧ୍ୟ ନଥିଲା। ଏବଂ ଇଏ ଉଦ୍ଧାରର ଟ୍ରେନ୍ର ହିରୋ କଳିଙ୍ଗ ଟିଭି ଦୃଷ୍ଟିରେ ଜଣେ ହିରୋ ଅଛନ୍ତି, ଯିଏକି ସ୍ମୃତିରଞ୍ଜନ ସାହୁ। ତାଙ୍କୁ ପ୍ରଥମେ ପ୍ରୀତିରଞ୍ଜନ ସାହୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପ୍ରୀତିରଞ୍ଜନ, କିଭଳି ଥିଲା, ଆପଣ କ'ଣ କଲେ?
ନା, ମୋର ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଦୃଶ୍ୟ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଅନୁଭବ କଲି, ମୋ ଆଖିରୁ ଲୁହ ଗଡ଼ିଗଲା। ଯେତେବେଳେ ଛୋଟ ଛୋଟ ଛୁଆଙ୍କୁ ଦେଖିଲି, ମୋ ଆଖିରୁ ଲୁହ ବାହାରିଗଲା। ମୁଁ ଆଗେ ମାଆମାନଙ୍କୁ ଅନେଇନି, ତାଙ୍କ ଛୁଆମାନଙ୍କୁ ଆଗେ ଧରିଛି, ତାଙ୍କ ଯେଉଁ ଫ୍ୟାମିଲି ଲୋକ ଆସିଥିଲେ ତାଙ୍କୁ ସାଙ୍ଗରେ ନେଇକି ଆସିଛି, ତାଙ୍କ ଲଗେଜ ବୋହିଛି, ସବୁ କିଛି କରିଛି ମୁଁ।
କେତେ ଲୋକଙ୍କୁ ତଳକୁ?
ମୁଁ 40 50, 55 50 ଭଳିଆ ହେବେ, 55 50 ଭଳିଆ ହେବେ। ମୁଁ ଯେଉଁ ସାହାଯ୍ୟ କରିଛି, ମୁଁ 55 50 ଭଳିଆ ହେବେ। ମୋ ପାଖରେ କେହି ନଥିଲେ, ସାଙ୍ଗେ ସାଙ୍ଗେ ବି ଗାଁକୁ ଗଲି, ଦୌଡ଼ିକିନା ଗଲି, ଗାଁରେ ସବୁ ପିଲାଙ୍କୁ ଡାକିଲି, ସବୁ ପିଲା ବି ସାଙ୍ଗେ ସାଙ୍ଗେ ଆଇଲେ, ତା ଦେହରେ ମୋ ସାଙ୍ଗରେ ପିଲା ଲାଗିଲେ।
ନିଶ୍ଚିତ ବିଭୂତି, ଆପଣଙ୍କୁ ଟିକେ ଏଇଠି ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଦୁର୍ଘଟଣାର କାରଣ କ'ଣ ରହିଛି? କୁହୁଡ଼ି ନା ସିଗ୍ନାଲ ତ୍ରୁଟି, କ'ଣ ପାଇଁ ଦୁର୍ଘଟଣା ଘଟିଛି? ଘଟଣା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, କିଛିଟା ପ୍ରଶ୍ନ ସାଧାରଣ ରହିବ, ଆମର ମଧ୍ୟ ସେ ପ୍ରଶ୍ନ ରହିବ। ଯେତେବେଳେ ପଛରୁ ମାଲବାହୀ ଟ୍ରେନ୍ ଥିଲା, ମାଲବାହୀ ଟ୍ରେନ୍ ପଛରେ LTT Bhubaneswar express ପିଟିଥିଲା ଏବଂ ଯାହା ଯାତ୍ରୀମାନେ କହୁଥିଲେ ଯେ ଟ୍ରେନ୍ର ସ୍ପିଡ୍ 15ରୁ 20 ଭିତରେ ରହିଥିଲା, କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନଥିଲା। ଆମେ ବି ଘଟଣାସ୍ଥଳରେ ପହଞ୍ଚିବା ଗୋଟେ କଷ୍ଟକର ବ୍ୟାପାର ହେଇଥିଲା।
ବା ଘଟଣାସ୍ଥଳ ଚିତ୍ର ଯେତେବେଳେ ଆମେ ଦେଖିଲୁ, ଅଧିକାଂଶ ବଗି, ପ୍ରାୟ 12ଟି ବଗି ଡିରେଲ୍ ହେଇଛି ବା ରେଳ ଲାଇନ୍ର ତଳକୁ ଚକ ଗୁଡ଼ିକ ବାହାରିଛି। ଏବଂ ଯାହା ପ୍ରଶ୍ନ ଆସୁଛି ଯେ ଟ୍ରେନ୍, ମାଲବାହୀ ଟ୍ରେନ୍ଟି ସେଠି କାହିଁକି ଅଟକି ରହିଥିଲା? ଯଦି ଅଟକିକି ରହିଥିଲା, ପଛରେ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍କୁ କାହିଁକି ସେ ଖବର ଦିଆଯାଇନଥିଲା? ବା ତ୍ରୁଟି ଯେଉଁ ରହିଛି ବା ସିଗ୍ନାଲ ତ୍ରୁଟି କିଭଳି ରହିଲା, ବା ଯଦିଓ ସିଗ୍ନାଲ ସେ ଦେଇଥିଲେ ବା ସିଗ୍ନାଲକୁ ସେ ଆଭଏଡ଼ କରିଛନ୍ତି କି ଡ୍ରାଇଭର, ବା ସିଗ୍ନାଲକୁ ସେ ଜାଣିପାରି ନାହାନ୍ତି, ଏଭଳି ଅନେକ ପ୍ରଶ୍ନ ରହୁଛି, ଯେଉଁ ପ୍ରଶ୍ନର ଉତ୍ତର ଉଚ୍ଚସ୍ତରୀୟ ତଦନ୍ତରେ ହିଁ ବାହାରିବ। କିନ୍ତୁ ସେଇ ସ୍ଥାନୀୟ ଯୁବକମାନଙ୍କ ପାଖକୁ ପୁଣି ତାଙ୍କ ସହିତ ଆଲୋଚନା କରିବା। ଏବଂ କେତେ ପିଲା, ଛୋଟ ପିଲାଙ୍କୁ ଆପଣ ରେସ୍କ୍ୟୁ କଲେ?
ଛୋଟ ପିଲା ପାଖାପାଖି ହାରାହାରି 15 ଜଣ ଖଣ୍ଡେ ହେବେ। ଟୋଟାଲି 2 ବର୍ଷ, ବର୍ଷେ, 3 ବର୍ଷ, 4 ବର୍ଷ ଏମିତି ଏମିତି।
କେତେ ଜଣ ଇଞ୍ଜୁର୍ଡକୁ ବାହାର କରିଛ?
ଇଞ୍ଜର୍ଡ଼ ପ୍ରାୟ 20 ଜଣଙ୍କୁ ବାହାର କରିଛି, ଆଉ ଟିକେ ନର୍ମାଲ ବାଲାଙ୍କୁ ବାହାର କରିଛି 30 ଜଣ ଭଳିଆ ଛୋଟ।
ସମସ୍ତେ ମେଡିକାଲ ଗଲେ, ସମସ୍ତେ ଘରକୁ ପଳେଇଲେ?
ନା ନାଇଁ, ସମସ୍ତଙ୍କୁ 108 ବି ଆମେ ପଠେଇଛୁ ଆଣିକି। ସମସ୍ତଙ୍କୁ 108ରେ ବି ଷ୍ଟ୍ରେଚରରେ ଆମେ ନେଇକି ଆସିକି ପଠେଇଛୁ। ତାପରେ ନିଜର ବି କାନ୍ଧରେ ବି ପକେଇକି ମୁଁ ନେଇକି ଆସିଛି। ଏ ଯେଉଁ ରାସ୍ତା ଗୋଡ଼ି ଚିପ୍ସରେ କେମିତି ନେଇକି ଆସିବି?
ଆପଣ କ'ଣ କରୁଥିଲେ ଘଟଣା ବେଳେ?
ଆଜ୍ଞା, ମୁଁ ତ ଆସିଲି ଟ୍ରେନ୍ ଆକ୍ସିଡେଣ୍ଟର ଅଧଘଣ୍ଟା ପରେ। ଆଇଲା ଭିତରେ ଗାଁର ବହୁତ ମାନେ ପିଲା ବି ବହୁତ ଲାଗିଛନ୍ତି। ଏତିକି ଗର୍ବର ଅନୁକଥା, ପଞ୍ଚାୟତ ଭିତରେ ରେଳ ଲାଇନ୍ର ଏରିଆ ଭିତରେ ଚାରିଆଡ଼େ ରେଳ ଲାଇନ୍ ଅଛି, କିନ୍ତୁ ଏ ଯେଉଁ ବହୁତ ହାଇଟ୍ରେ ହେଇଛି ରେଳ ଲାଇନ୍ଟା, ତେଣୁକରି କୁହୁଡ଼ି ସକାଶେ ଡ୍ରାଇଭରଟା ଜାଣିପାରିଲେନି କୁହୁଡ଼ି ସକାଶେ। ତେଣୁକରି ମାନେ ଆକ୍ସିଡେଣ୍ଟ ଚାହିଁଥିଲେ ବି ହେଇପାରିନଥାନ୍ତା। ଯଦି ସିଗ୍ନାଲଟା ସେ ଦେଖିପାରିଥାନ୍ତେ, ତାହେଲେ ଆକ୍ସିଡେଣ୍ଟ ହେଇନଥାନ୍ତା। ଆମର ବି ଏତିକି ମାନେ ଖୁସି ଲାଗୁଛି, ଯାହା ବି କିଛି କିଛି ହେଇନି, ମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଠିକ୍ ଟାଇମ୍ରେ ବି ଗାଁର ଯୁବକମାନେ ନେଇକି NH ସାଇଡ଼୍ରେ ଗାଡ଼ି ବସ୍ରେ ବସେଇକି ଆସିଛନ୍ତି। ଆଉ ଆମ୍ବୁଲାନ୍ସରେ ବି ନେଇକି ଆମର NH Tangi ଅଛି, PSC ଅଛି, ସେଠି ବି ନେଇଛନ୍ତି। ଆଉ SCB medical ବି କିଛି ବି ଲୋକ ଯାଇଛନ୍ତି। ଆଉ ଭଲରେ ଅଛନ୍ତି, କିଛି କ୍ଷୟକ୍ଷତି ବି ହେଇନି।
ମୁଁ କହି ରଖୁଛି, ଏଇଭଳି ପ୍ରୀତିରଞ୍ଜନ ସାହୁଙ୍କ ଭଳି ଯୁବକଙ୍କୁ ଯଦି ରେଳବାଇ କର୍ତ୍ତୃପକ୍ଷ ଚିହ୍ନଟ କରନ୍ତେ ବା ତାଙ୍କୁ ପ୍ରୋତ୍ସାହନ ବା କୌଣସି ପ୍ରକାର ପୁରସ୍କାର କରନ୍ତେ, ତାହେଲେ ସାରା ରାଜ୍ୟ କାହିଁକି, ସାରା ଦେଶରେ ଯୁବକମାନେ ଆଗେଇ ଆସନ୍ତି ଏଭଳି ଏକ ବିପତ୍ତି ସମୟରେ। ଏବଂ କ'ଣ ନିବେଦନ କରିବେ, ସବୁ ଲୋକ ଏଭଳି ବିପତ୍ତି ସମୟରେ ସାହାଯ୍ୟ କରିବା ଦରକାର?
ଆଜ୍ଞା ସାର୍, ବହୁତ ସାହାଯ୍ୟ କରିଛି, ବହୁତ ଇଏ କରିଛି। ମୋତେ ବହୁତ ଇଏ ଲାଗିଲା, ଯେଉଁ ଛୋଟ ଛୋଟ ଛୁଆଙ୍କୁ ଦେଖିକିନା ମୋ ଆଖିରୁ ଲୁହ ବାହାରିଗଲା। ଆଗେ ତାଙ୍କୁ ବଞ୍ଚେ।
କରୁଥିଲ ତମେ ସେତେବେଳେ?
ଆଜ୍ଞା, ଆଜ୍ଞା, ମୁଁ ଯାତ୍ରା ଦେଖି ରୋଡ଼ରୁ ଫେରୁଥିଲି, ଧାଡ଼ୁକିନି ହେଲା।
ରାସ୍ତାରେ ଥିଲ?
ଧାଡ଼ୁକିନି ହେଲାଠୁ ସାଙ୍ଗେ ସାଙ୍ଗେ ଯାତ୍ରୀମାନେ ଓହ୍ଲେଇଲେ। ଓହ୍ଲେଇଲାଠୁ ଜଣାପଡ଼ିଲା, ସେ କହିଲେ ଯେ ଆକ୍ସିଡେଣ୍ଟ ହେଇଗଲା। ସେଠୁ ମୁଁ ନିଜେ ନିଜେ ଦେଖିଲା ବେଳକୁ ଚକା ଟ୍ରେନ୍ରୁ ଖସିଛି। ଲୋକମାନଙ୍କୁ ସେଇକି ଆଣିକି ଠିଆ କଲି, କ୍ଲବ୍ ଘର ପାଖରେ ବସେଇଛି, ସମସ୍ତଙ୍କୁ ଇଏ କରିଛି। ତାପରେ
ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ସିଧାସଳଖ ଆଲୋଚନା କରୁଛନ୍ତି। ଯେଉଁ ଯୁବକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଦୁର୍ଘଟଣା ସ୍ଥଳର ଚିତ୍ର ଆମକୁ ଦେଖାଉଥିଲେ ଏବଂ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଲାଇନଚ୍ୟୁତ ହୋଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଏବଂ ସୌଭାଗ୍ୟବଶତଃ କେହି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପାଖାପାଖି ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ଜାରି ରହିଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ମଧ୍ୟ କୁ ଚିକିତ୍ସା କରାଯାଇଛି ଏବଂ ଅନ୍ୟ ଯାତ୍ରୀମାନେ ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇପାରିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ସମୟ ଶେଷ ହୋଇଛି। ବ୍ରେକିଂ ଆଟ୍ 10 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।